ବହୁ ବାଦ ବିବାଦ ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ପଞ୍ଚାୟତ ସମିତି ବୈଠକ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୀର୍ଘ ଏକ ବର୍ଷ ପରେ ପୁଣି ସମିତି ବୈଠକ ହେବାକୁ ଯାଉଛି। ପଞ୍ଚାୟତ ସମିତି ବୈଠକ ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ ସୂଚନା ଦେଇଛନ୍ତି।
ଧର୍ମଶାଳାର କାର୍ଯ୍ୟକ୍ରମ ଯେଉଁଭଳି ହେଉଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାହାର PRI member ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ କହିଲେ ଚଳେ। ସରକାରଙ୍କର ଆଇନକୁ ମାନୁନାହାନ୍ତି ଧର୍ମଶାଳା ଏବଂ ରସୁଲପୁର BDO। ସବୁ ଜାଣିକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ। ଏ ବିଷୟରେ ଜିଲ୍ଲାପାଳ ଆଉ PDଙ୍କୁ ମଧ୍ୟ ଜଣାଯାଇଛି ଥ୍ରୁ ଇମେଲ୍ ଆଣ୍ଡ ହ୍ୱାଟ୍ସଆପ୍।
ଆମ ଯାଜପୁର ଜିଲ୍ଲାରେ ବିଭିନ୍ନ ସମୟରେ ସବୁ ପଞ୍ଚାୟତ ସମିତିର ବୈଠକ ମଧ୍ୟ କରାଯାଉଛି। ଏବେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତ ସମିତି ଗୁଡ଼ିକର ବୈଠକରେ ପ୍ରକଳ୍ପ ଗୁଡ଼ିକର ଅନୁମୋଦନ କରିବା ପାଇଁ ଆମେ ସରକାରଙ୍କ ତରିଆରୁ ଆସିଥିବା ନିର୍ଦ୍ଦେଶକୁ ବିଡ଼ିଓମାନଙ୍କୁ ଜଣେଇଛୁ। ବିଡ଼ିଓମାନେ ତା ଉପରେ ମଧ୍ୟ ବିଭିନ୍ନ ତାରିଖରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ରଖି ତାର ସମୟ ନିର୍ଦ୍ଧାରଣ କରୁଛନ୍ତି ଓ ଖୁବ୍ ଶୀଘ୍ର ସବୁ ବ୍ଲକରେ ପଞ୍ଚାୟତ ସମିତି ବୈଠକ କରାଯିବାର ବ୍ୟବସ୍ଥା କରାଯାଉଛି।